ବିଲକୁଲ ରଶ୍ମି, ରେଭେନ୍ସା ସବୁଥିରେ ଆଗରେ ରହିଛି। କଳା, ବିଜ୍ଞାନ, ବାଣିଜ୍ୟ କଥା କୁହନ୍ତୁ, ତାହେଲେ କଟ୍ ଅଫ୍ ମାର୍କ ସବୁଠୁ ଟପ୍ରେ ରହିଛି ଏବଂ ଆଜିଠାରୁ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଅଛୁ ବିଜେବି କଲେଜରେ ଏବଂ ଏଠାରେ ମଧ୍ୟ ଆଜି ସକାଳୁ ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଯାହା ଟାଇମିଂ ସେମାନଙ୍କୁ ଦିଆଯାଇଛି ଇଣ୍ଟିମେସନ୍ ଲେଟରରେ, ସେହି କ୍ରମରେ ସେମାନେ ଆସି ପହଞ୍ଚୁଛନ୍ତି। ଯେଭଳି ଭାବେ ଭିଡ଼ ନ ଜମେ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଗହଳିକି ରୋକିବା ପାଇଁ ମଧ୍ୟ ଟାଇମିଂ ସିଷ୍ଟମ୍ କରାଯାଇଛି ଏବଂ ଯେଉଁ ସମୟ ସୀମା ତାଙ୍କୁ ଦିଆଯାଇଛି ସେହି ସମୟ ଭିତରେ ସେମାନେ ଆସି ନିଜର ଆଡ଼ମିଟ୍ କାର୍ଡ଼ ଏବଂ ଇଣ୍ଟିମେସନ୍ ଲେଟର୍ ଦେଖାଇ ସେମାନେ ଆସୁଛନ୍ତି। ଏବଂ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଏଠାରେ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ୍ସ ଯେ ଯେଉଁମାନେ ଅଧ୍ୟାପକମାନେ ଅଛନ୍ତି, ଅଧ୍ୟାପିକାମାନେ ଅଛନ୍ତି, ସେମାନେ ଆଡ଼ମିସନ୍ କରାଉଛନ୍ତି ଏବଂ ଯାହା ତାଙ୍କର ଡକୁମେଣ୍ଟ ରହିଛି ସେ ଡକୁମେଣ୍ଟ ସେମାନେ ଏଠାରେ ଉପସ୍ଥାପନ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ଫି କଥା କୁହାଯାଉଥିଲା, କିଛି ସମୟ ପୂର୍ବରୁ ଅଧ୍ୟକ୍ଷ ମହୋଦୟ କହୁଥିଲେ ଯେ ଯେଉଁ ଫି ରହିଛି ସେ ଫି ମଧ୍ୟ ଅନଲାଇନରେ ପେମେଣ୍ଟ କରିବେ, ଅର୍ଥାତ୍ ଯେଭଳି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାଯିବ, ସ୍ୱଚ୍ଛତା ରହିବ, କୌଣସି ଫି ଯେମିତି ଏପଟ ସେପଟ ନ ହୁଏ। ବିଗତ ବର୍ଷକରେ ଆମେ ଦେଖିଛେ ଯଦି କୌଣସି ପିଲା ଆଡ଼ମିସନ୍ କରୁଛି ତାହେଲେ ସେ ଫି ଦେଲା ପରେ ତାକୁ ଅନ୍ୟ ଜାଗାରେ ଆଡ଼ମିସନ୍ ପରେ ଫି ଫେରସ୍ତ କରାଯାଉନି। ଏସବୁ ସମସ୍ୟାର ସମାଧାନ ପାଇଁ ଏ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି ବିଜେବି କଲେଜ ଦେଖିବା ତାହେଲେ ନିହାତି ଭାବରେ ସର୍ବାଧିକ ସିଟ୍ ଏଠାରେ ରହିଛି, କିନ୍ତୁ କାହିଁକି ପ୍ରଥମ ପସନ୍ଦ ହୋଇପାରିଲା ନାହିଁ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏସବୁ ଭିତରେ ଯଦି ଦେଖିବା ତାହେଲେ କଳା, ବିଜ୍ଞାନ, ବାଣିଜ୍ୟ ଏ ତିନି ବିଭାଗର ଛାତ୍ରଛାତ୍ରୀ ଯେଉଁମାନେ ଆଡ଼ମିସନ୍ କରିବାକୁ ଆସିଛନ୍ତି, ଇଏ ହେଉଛି କ୍ୟାରିୟର ଦ୍ୱିତୀୟ ସୋପାନ। ପ୍ରଥମ ସୋପାନ ମ୍ୟାଟ୍ରିକ୍ ପରୀକ୍ଷା କ୍ରସ୍ କରି ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ ଆଡ଼ମିସନ୍ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ହେଉଛି ସିଧାସଳଖ ଆଡ଼ମିସନ୍ ହଲ୍ର ଚିତ୍ର ଏବଂ କଳା, ବିଜ୍ଞାନ, ବାଣିଜ୍ୟ ତିନିଟି ହଲ୍ କରାଯାଇଛି କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ। ଏବଂ ଯେଉଁମାନେ କଳା ବିଭାଗରେ ମନୋନୀତ ହୋଇଛନ୍ତି, ଯେଉଁମାନେ ବିଜ୍ଞାନ, ଯେଉଁମାନେ ବାଣିଜ୍ୟ ବିଭାଗରେ ମନୋନୀତ ହୋଇଛନ୍ତି, ସେମାନଙ୍କ ପାଇଁ ଭିନ୍ନ ଭିନ୍ନ ହଲ୍ କରାଯାଇ ଆଡ଼ମିସନ୍ ପ୍ରକ୍ରିୟା ଜାରି ରହିଛି। ଏବଂ ଇଏ ହେଉଛି ଆଡ଼ମିସନ୍ ପ୍ରୋସେସ୍, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ତାର ମଧ୍ୟ 20ରୁ ଆରମ୍ଭ ହୋଇଯିବ ଆଡ଼ମିସନ୍। ତାପରେ ସ୍ପଟ୍ ସିଲେକ୍ସନ୍ କରାଯିବ। ଯେଉଁମାନେ ସ୍ପଟ୍ରେ ଆଡ଼ମିସନ୍ କରିବାକୁ ଚାହିଁବେ ସେମାନେ ରାଜ୍ୟବ୍ୟାପୀ ଯେକୌଣସି କଲେଜରେ ସିଟ୍ ସଂଖ୍ୟା ଯଦି ପୂରଣ ନ ହୋଇଥାଏ ତାହେଲେ ସେମାନେ ଆବେଦନ ମଧ୍ୟ କରିପାରିବେ। ଏ ନେଇ ମଧ୍ୟ ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବିଭିନ୍ନ କଲେଜମାନଙ୍କରେ। ଇଏ ହେଉଛି ବିଜେବି କଲେଜର ଦୃଶ୍ୟ, ଯେଉଁଠାରେ କି ଛାତ୍ରଛାତ୍ରୀମାନେ ଯେଉଁମାନେ ମନୋନୀତ ହୋଇଛନ୍ତି ସେମାନେ ଆଡ଼ମିସନ୍ କରୁଛନ୍ତି। ରଶ୍ମି।
ଓକେ, ଆଡମିସନ ପ୍ରକ୍ରିୟା ଇଏ ଯାହା ବିଜେବି କଲେଜ ପରିସରର ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଆରମ୍ଭ ହୋଇଛି ଆଡମିସନ ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ କଲେଜ ଯାଇ ଆଡମିସନ ବର୍ତ୍ତମାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।